ଓ, ଭାଙ୍ଗିଲା ଭାଙ୍ଗିଲା ନା। ସୌରଭ ଭାଇନା ବସିକି ଆମର ରେକର୍ଡ ଲେଖୁଛନ୍ତି। କ'ଣ କ'ଣ ଲେଖା ହଉଛି ରେ? ବଟନୀ। ଆଚ୍ଛା, କ'ଣ ହେଇଥିବ ଆଉ ଆମକୁ କ'ଣ ଜଣା, କମର୍ସ ପିଲା ଆଉ।
ଠିକ କଥା।
Good morning, good morning. ଆଜି ସୌରଭର ସର୍ଭିସିଂ ଅଛି ନୂଆ ଗାଡ଼ିର, 2 ମାସ ହେଇଗଲା। ମମି ତ ବାହାରିଲେଣି ଅଫିସକୁ, ଆମେ ଯିବୁ 11ଟା ବେଳକୁ ଆଉ ସର୍ଭିସିଂ ପାଇଁ। ଆଉ ସେ ତ ଲେଖା ଲେଖି କରୁଛି। ଆଜି ତ କଲେଜ ନାହିଁ କହୁଛି। ହଁ, ଦୋସା କରିଥିଲେ ବଢ଼ିଆ ହେଇଥାନ୍ତା ଦୋସା। ନାଇଁ, ଅଛି କି ଆଉ ବଳିଛି କି ଆଉ? ସେ ଯୋଉ ଚଟଣି ବଳିଛି କି ଆଉ? ଏଇ ଯୋଉ କ'ଣ ହେଟା ଗ୍ରାଇଣ୍ଡିଙ୍ଗଟା ମନେ ହେଲେ ପଡୁନି ସେଟାରେ। ପିଠଉ, ହଁ। ନା ବୋଲେ ଆଜି ଆଳୁ ଚକଟା କରିଦେଇକି ତାକୁ ଭିତରେ ପକେଇ ଦେଇଥାନ୍ତେ। ନାଇଁ, ସେଇଟା ସାଧା ଦୋସା ହେଇଯାଉଛି, ମସଲା ଦୋସା କରିବାର ଥିଲା, ମସଲା ଦୋସା।
କଟା ହେଇଛି, ମୂଳା କଟା ହେଇଛି।
ହଁ।
ସେ ଦହି ଫହି ଅଛି।
ଓ, okay.
Hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଭ୍ଲଗ୍ରେ। ଏବେ ଆମେ ଚେକ୍ କରୁଛୁ ଆଉ କେତେଟା ଫ୍ରି ସର୍ଭିସିଂ ରହିଲା।
ମାନେ ଟୋଟାଲ ତିନିଟା ଫ୍ରି ସର୍ଭିସିଂ। ଫାର୍ଷ୍ଟ ସର୍ଭିସିଂ ଟା ଫ୍ରି ଥିଲା। ଆଜି ହେଲେ ଫ୍ରି, ଆଉ ଯୋଉ
ମାନେ ଆଜି 3 ମାସ ହେଇଗଲା କିଣିବାର।
ହଁ, 3 ମାସ।
3 ମାସ ହେଇଗଲା ଆଜି କିଣିବାର। ବାহ, ମାନେ ଗୋଟେ ମାସକୁ ଥରେ ସର୍ଭିସିଂ ହେଇଯାଇଥିଲା, ଏବେ 2 ମାସ ପରେ ଗୋଟେ ସର୍ଭିସିଂ। ଆଉ ଗୋଟେ?
ଆଉ ଗୋଟେ ତାପରେ କେତେ ମାସ ପରେ ହେଇଥିବ ଗୋଟେ 80 ଡେଜ୍।
180 ଡେଜ୍।
ମାନେ କିଣିବାର 180 ଡେଜ୍।
1, 2, 3, 6।
6 ମାସ।
4 ମାସ ପରେ ଆଉ।
ହଁ, ହେଲା ଆଉ 6 ମାସ ଟୋଟାଲ। ଆଉ
ହଁ, ଗାଧୁଆ ସରିଲାଣି।
ମୋର ବି ସରିଲାଣି, ଚାଲ ଚାଲ, ଚାଲ। ଆଉ ଆସିଲେ ଖାଇବ ଆଉ।
ହଁ, ଆସିଲେ। ମୁଁ ତ ଚକୁଳି ଖାଇଛି, ତୁ ଆସିଲେ ଖାଉ।
ହଁ, ଚାଲ। ଆଉ ଗୋଟେ କାମ ଅଛି। ଆଉ ଗୋଟେ କ'ଣ କାମ ଭୁଲିଗଲି ମୁଁ। ମୋ ଭଳିଆ ଭୁଲକଡ଼ କେହି ବି ନଥିବ ଦୁନିଆରେ। ହେ ପ୍ରଭୁ, ମୁଁ ଭୁଲିଗଲି କ'ଣ କହିଥିଲେ। ଜଷ୍ଟ ମନେ ପଡ଼ିଲା, ଭୁଲିଗଲି ରେ। ହଁ, ଏ ବ୍ୟାଙ୍କ କାମ ଅଛି, ବ୍ୟାଙ୍କ କାମ ଯୋଉଟା ମମି କହିଥିଲେ। ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଯାହା ହଉ, ନହେଲେ ଗାଳି କରି ଆସିଲେ। ସୌରଭର ଏତେ ଯାହା ଚପଲ ପଡ଼ିଛି ହାଡ଼ି, ଏକ, ଦୁଇ, ଆଉ ଗୋଟେ କୁଆଡ଼େ ଗଲା ଏଇଟା? ଆଉ ଗୋଟେ କୁଆଡ଼େ ଗଲା? ଭିତରେ ଅଛି ଗୋଟେ, ଆଉ ଗୋଟେ କିଣା ହେଇଛି। ବାহ, ଏଇ ଗାଡ଼ିରେ ଯିବା ଏବେ। ଆମ ଷ୍ଟୋର ରୁମ୍ଟା ଏତେ ଗନ୍ଧ ହେଇ ପଡ଼ିଛି କହିବ ନାହିଁ। ଏ ଭିତରେ ସାପ ରହିବେ ନାଇଁ ରେ? ସାପ, ବେଙ୍ଗ, ମୂଷା ସବୁ ଅଛନ୍ତି। କେବେଠୁ ହେଲା ସଫାସଫି କରାହେଇନି, କାଢ଼ା କାଢ଼ି କରି ସଫାସଫି କରିବାର ଅଛି। ଭିତରୁ କ'ଣ କ'ଣ ବାହାରିବ ନା। କୃତି, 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 ଆର ରିଭ୍ୟୁ ବହୁତ ଖରାପ ଆସିଛି। କ'ଣ ଜାଣିଛୁ? ଆର ବ୍ୟାଟେରୀଟା ବହୁତ କମ୍ ଲାଷ୍ଟିଂ କରୁଛି। ମାନେ 6 ଘଣ୍ଟା ଚାର୍ଜ ବସୁଛି ବ୍ୟାଟେରୀଟା ଫୁଲ୍ ହେବା ପାଇଁ, 4 ଘଣ୍ଟା, କିନ୍ତୁ ଦେଖାଉଛି 30 କିଲୋମିଟର ବେଶୀ ହେଲେ ନାଇଁ। ସେ କହିଥିଲା କି 50ରୁ 60 କିଲୋମିଟର ପର୍ଯ୍ୟନ୍ତ ଦେଖେଇବ ବୋଲି, କିନ୍ତୁ ଦେଖାଉନି ଏତିକି, 30 କିଲୋମିଟର ଦେଖାଉଛି ମାତ୍ର। ସେଥିପାଇଁ ଯିଏ କିଣିବେ ଏଇଟା କିଣନ୍ତୁନି, ଓଲା କିଣନ୍ତୁ। ଓଲାଟା ଭଲ ରହୁଛି। ଓଲା ନହେଲେ ହିରୋ, ନହେଲେ ଆର ଯେଉଁଟା ହାଇ ମଡ଼େଲଟା ଔରା, ନହେଲେ ଆଇକନ୍, ଏ ଟାଇପ୍ର। ଆର ବ୍ୟାଟେରୀ ବହୁତ ଲାଷ୍ଟିଂ କରୁନି, ସେଇଟା ପାଇଁ ବହୁତ ବିଜାର ଲାଗୁଛି ଚଲେଇବା ପାଇଁ। ଦିନକୁ ଦୁଇଥର ଚାର୍ଜ ବସୁଛି ବୋଲେ ଆଉ କ'ଣ କହିବ। ଯିବା ଘର ପଛକାନ୍ତ ସୋରୁମ୍ଟା, ଏ ସରି, ସର୍ଭିସ୍ ସେଣ୍ଟରଟା। ଫାଷ୍ଟ ସର୍ଭିସିଂ କରିବା, ତାପରେ ବ୍ୟାଙ୍କକୁ ଯିବା। ପୁଣି ଥରେ ଲୁନାରେ ବସି ପଡ଼ିଲୁଣି ଆମେ। ଲୁନା ଆମର। ବାহ, ବିନା ସାଉଣ୍ଡରେ କେମିତି ଚାଲୁଛି ରେ ଇଏ। ଏ ହେଲମେଟ୍ କାହିଁ?
ହେଲମେଟ୍ ଘରେ।
ହଁ, ବୋଲେ କ'ଣ ଘର ପଛ ନେଲେ ହେଲମେଟ୍ ଧରି ଆଉନୁ? ସୌରଭକୁ କେତେ ବୁଝେଇ ମୁଁ, ଓଡ଼ିଆରେ ବୁଝଉଛି ହେଲେ ବୁଝା ପଡୁନି ତାକୁ, ହିନ୍ଦୀରେ ଇଂଲିଶରେ ବୁଝାର ଅଛି ଏଥର, ନାଇଁ ରେ?
ବୁଝା ବୁଝା।
हाँ, बुझा ना। आपको समझ नहीं आता है कि हम एनएच पे जाने वाले हैं, तो हेलमेट लेके आना चाहिए था ना। हाँ, ହେଲା ହେଲା, ହିନ୍ଦୀ ହେଲା।
English.
English. Wear helmet always.
ଏ ଏତିକି।
Saurabh, wear helmet always. ଏମିତି ହେଇଗଲା ନା? ଡନ୍ ଡନ୍। ଦେଖିଲୁ, ଇଂଲିଶରେ ବି ହିନ୍ଦୀରେ ବି ଆଉ।
ହେଇନି।
ହଁ, ହେଲା ତ ଆଉ ହେଲା। ବୁଝିଲା, ବୁଝିଲା କି ରେ?
କଣ?
କ'ଣ କଲା ସିଏ? ଗାଡ଼ିଟା ଚଲଉଛି ଯେ ଚଲଉଛି, ତୁ ଏକଲା ରୋଡ ନା କ'ଣ? ସେ ଲୋକଟା କ'ଣ କଲା ଏବେ? କ'ଣ କହୁ ତତେ ଗଲେ? ସୌରଭ ଗାଡ଼ି କାଟୁଛି, ପଛଆଡ଼ା ଦେଖୁନି ଗାଡ଼ି କାଟିବାରେ, ଖାଲି ଆଗାଟା ଦେଖୁଛି ଗାଡ଼ି କାଟୁଛି ବୋଲି। ଲେଫ୍ଟ ସାଇଡ୍ରେ ଲୋକ ହେଇନି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ଏକରେ ହେଲମେଟ ନାହିଁ, ଉପରେ ରୋଡଟା ନିଜର ଭଳିଆ ଚଲଉଛୁ ତୁ। ଆଜି କି ବେଳାରେ ବାହାରୁଛୁ ନା ଆମେ, ସବୁଆଡ଼େ ପୋଲିସ ଚେକିଂ ଚାଲିଛି, ତୁ ଆହୁରି ହେଲମେଟ ପିନ୍ଧିକି ଆଇନୁ। ମୁଁ ଘର ଆଗରେ ମନେ ପକେଇଲି ହେଲମେଟ ପିନ୍ଧି ଆଇଲି। ମମି ଗୋଟେ ଧରି ଯାଇଛନ୍ତି, ଆଉ ଗୋଟେ ଅଛି ନା ଘରେ ହେଲମେଟ।
ହଁ, ଲେଫ୍ଟ ସାଇଡ୍ ଯାଅ, ଏ ଆଗରେ ଲେଫ୍ଟ ସାଇଡ୍। ଯଦି ପୋଲିସ ଧରିଲା ବୋଲେ ମୁଁ ସୌରଭ କହି ମୁଁ ଚିହ୍ନି ଏଇଟା କି ମୋ ପାଖରେ ଲିଫ୍ଟ ମାଗି ପଳେଇ ଆସିଥିଲି କହି ନା। ହଁ, ଏଇଟା ବି ଗୋଟେ ମନ୍ଦିରଟା ନାରାୟଣଙ୍କର, ଶ୍ରୀମଦ୍ ନାରାୟଣ ନାରାୟଣ ହରି ହରି। ଯୋଉ ପୂର୍ବ ବର୍ଷରେ, ମାନେ 2022ରେ ଯୋଉ ଏଇଠି ଗଣେଶ ମୂର୍ତ୍ତି ହେଇଥିଲା, ହାଏଷ୍ଟ ଗଣେଶ ମୂର୍ତ୍ତି ଯୋଉଟା ଅଧିକ ଲମ୍ବା ରହିଥିଲା, କେତେ କେତେ ଫୁଟ?
ମନେ ପଡୁନି।
ମନେ ପଡୁନି, 12 15 ନା କେତେ ଫୁଟ ଗୋଟେ, 19 ଫୁଟ, 19 ଫୁଟ ନା କ'ଣ ସମଥିଙ୍ଗ, ଯୋଉଟା ଟିଭିରେ ବି ବାହାରିଥିଲା ପୁରା। ଘର ପଛରେ ଥିଲା, ଏବେ ପୁରା ବୁଲି ବୁଲି ଆସିବାକୁ ପଡ଼ିଲା ପୋଲିସ ପାଇଁ। ଏବେ ଯାହା କହିବା କି ପେଟ୍ରୋଲ ଟିକେ ପକେଇଦେବା ନା ଏଥିରେ। ବାଡ଼େ ପକେଇବ ସେ। ବେଟରୀ ଗାଡ଼ି ଧରି ଆସି ପେଟ୍ରୋଲ ପକେଇବାକୁ କହୁଛି। ମମି, ଏସବୁ ମୋର ଆଇଡ଼ିଆ ନାହିଁ, ସୌରଭର ଆଇଡ଼ିଆ। ସୌରଭ କହୁଛି ଏମିତି ପେଟ୍ରୋଲ ପକାଇବା ଏଠି। ମଝିରେ ମଝିରେ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଉଛି ପୁରା, ନାଇଁ? ହଁ, ଟିକେ ବାୟା ଦୋଷ ଅଛି ମୁଣ୍ଡରେ, ଆଳୁ ଦୋଷ ଅଛି।
हम पागल नहीं है भैया।
हमारा दिमाग खराब है। ରଙ୍ଗ ୱେରେ ଯିବାକୁ ପଡୁଛି ଆମେ, କିନ୍ତୁ ଏବେ ସମାନ ୱେରେ ପଳେଇ ଆସିଲେ। ତାପରେ ତଳକାନି ପଳେଇବା ଲେଫ୍ଟ ସାଇଡ୍ରେ। ଏତେ ବଡ଼ ହମ୍ପସ, ବାପାରେ! ସେ ମଝିଟା ଭାଙ୍ଗିଯିବ। ତୋର ଯୋଉଠି ଗୋଡ଼ ରଖୁନୁ, ସେଟା ଭାଙ୍ଗିଯିବ। ଦିନକୁ ଦିନ ଏତେ ଆପାର୍ଟମେଣ୍ଟ ତିଆରି ହଉଛି ନା, ପୁରା ରାସ୍ତା ଖାଲି ଆପାର୍ଟମେଣ୍ଟ ହିଁ ଦେଖାଯାଉଛି। ଆଉ ମତେ ଲାଗୁନି କି ନିଜେ ଘର ବନେଇବେ ବୋଲି, ସବୁ ଆପାର୍ଟମେଣ୍ଟରେ ରହିବେ। ନିଜେ ଜାଗା କିଣିବା ପାଇଁ ଘର, ମାନେ ସରି, ଘର କରିବା ପାଇଁ ଜାଗା ହିଁ ନାହିଁ ଆଉ, ମାନେ ସବୁ ଖତମ, ଟାଟା ବାଏ ବାଏ। ଟର୍ନଲ କ'ଣ କହୁଛନ୍ତି ଏଟାକୁ? ଏଟାକୁ କ'ଣ କହୁଛନ୍ତି? ଏ ଗଳି ଲାଗୁ ଯୋଉ ବ୍ରିଜ ତଳକାନି ଦେଇକି ଆସୁଛୁ ଆମେ।
କଣ କହୁଛନ୍ତି?
ଟର୍ନଲ। ହଁ, ଏଇ ରାଇଟ୍ ସାଇଡ୍ଟା ହେଉଛି ସୋରୁମଟା, ସରି, ସର୍ଭିସ୍ ସେଣ୍ଟରଟା। ସୋରୁମ୍ ଖାଲି କହୁଛି ମୁଁ, ସର୍ଭିସ୍ ସେଣ୍ଟର। ଓ ଭାଙ୍ଗିଲା।
ଓ ଭାଙ୍ଗିଲା।
ଭାଙ୍ଗିଲା ନା? ମତେ ଲାଗୁଛି ଭାଙ୍ଗିଲା ଭଳି ଗାଡ଼ିଟା। ଦେଖିବା, ସର୍ଭିସିଂ ହବ ତ ଯାଇଛି, ଦେଖାଯାଉ କ'ଣ କ'ଣ ଭାଙ୍ଗିଛି ପରା। ଏତେ ଜୋର ବାଜିଲା। ସୌରଭ ଆସିଲା ବେଳକୁ ଏତେ ଜୋର ସେ ଗାଡ଼ିଟା ବାଡ଼େଇଲା ଯେ ଆଉ କହିବାକୁ ନାହିଁ, ଏତେ ଜୋର। ଷ୍ଟାଣ୍ଡ ନାହିଁ। ନାଇଁ, ସେ ଯୋଉ ତା ଚେନ୍ ନାହିଁ, ଚେନ୍ର ଇଏଟା ଲାଇନ୍ଟା ବାଜିଲା, ଏତେ ଜୋର ବାଜିଲା ସେଇଠି ଧଡ଼କିନି। ଆରେ ଷ୍ଟାଣ୍ଡଟା ତ ନର୍ମାଲ ଷ୍ଟାଣ୍ଡଟା, ଏଟା କେତେ ବଡ଼ ଷ୍ଟାଣ୍ଡଟା କେମିତି?
ଡାଉନ୍ ହେଇଗଲା।
ଯାହା ବି ହେଲେ ମଧ୍ୟ ତୁ ସାଇଡ଼ରୁ କେମିତି ଚଲେଇକି ଆସୁଛୁ ରେ ଏମିତି?
ଗଲା ଚଲୁ ଦେଖ।
ହୁଁ, ସିଧା ନା କାର ବାଜୁନି, ଆମର ବାଜି ଯାଉଛି ପୁଣି। ଏତେ ଜୋର ସାଉଣ୍ଡ ହେଇଥିଲା ନା, ମୋତେ ଡାଉଟ୍ ଲାଗୁଛି କ'ଣ ହେଇଥିବ ପରେ ଗାଡ଼ିଟାର। ତ ଦେଖାଯାଉ କ'ଣ ହେଇଛି ଗାଡ଼ିଟାର। ସୋ ଫାଇନାଲି ଆମର ହେଇଯାଇଛି କମ୍ପ୍ଲିଟ୍ ସର୍ଭିସିଂ। ତ ଦେଖାଯାଉ କ'ଣ କ'ଣ ହେଇଛି କି କ'ଣ ବାହାରିଛି କି ତାରୁ କ'ଣ, ଦେଖିବା ଗଲେ ବାହାରୁ। ମୁଁ ଭାବୁଛି ତୋତେ ଆଉ ଗାଡ଼ି ଚାବି ଦେବିନି। ନାଇଁ ନାଇଁ, ତୁ ଚଲାନା, ତୁ ଚଲାନା, ଏମିତି ଚଲାଉଛୁ କହିବ ନା, ଚଲାନା ଚଲାନା। ମୁଁ ଚଲେଇ, ମୁଁ ଚଲେଇ। ନାଇଁ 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 ନାଇଁ, ତୁ ଏଇଠି ଯେତେ ଲଗେଇଲୁ ନା, କହିବ ନାଇଁ ଆଉ। ଏଠି ଯେତେ ଜୋରରେ ଲଗେଇଲୁ ନା ଗାଡ଼ିଟା, ଏଇଠି ଏତେ ଜୋରେ ବାଜିଲା ଗାଡ଼ିଟା। ତୁ ଚଲେଇଲୁ ଯେ ଏଇଠି କ'ଣ ବାଜିଲା, କେତେ ଜୋର ବାଜିଲା ଜାଣିଛୁ ନା ଗାଡ଼ିଟା? ଏଇଟା ବାଜିଲା, ଏଇଟା ନା, ଏଇଟା ବାଜିଲା ଗୋଟେ, ଏଇଟା ବାଜିଲା, କୋଉଟା ବାଜିଲା ଏତେ ଜୋରେ? କେତେ ଜୋର ବାଜିଲା ରେ ସେଇଠି, ସେଇଠି ଚିହ୍ନ ହେଇଯାଇଛି ଆହୁରି। ଏଇଠି ଏଇଠି। ବହୁତ ଖରାପ ଗାଡ଼ି ଚଲାଉଛି ସୌରଭ, ବହୁତ ଖରାପ ଗାଡ଼ି ଚଲାଉଛୁ। କାହିଁକି ଆଣେ ଆଣେ ଆଣେ, ବାଜିବନି, ସାଇଡ଼ରୁ ଆଣେ, ଆଣୁ ସିଧା ଆଣରେ କି ବାଜିବନି। ଏଇଟା ବହୁତ ବହୁତ ମୋଟା ହେଇଯାଉଛି, ମାନେ ଏଇଟା ବହୁତ ହାଇଟ୍ ହେଇଯାଉଛି, ସେଥିପାଇଁ ବାଜୁଛି। ଆରେ ଆସୁନି, କିଛି ବାଜିବନି ରେ।
ନହେଲେ ସବୁଠୁ ବେଷ୍ଟ କାମ କରି ଟେକି ଦେଇକି।
ଆରେ କି ପିଲାରେ, ଟେକି ଟେକି ଧରିଛି ବୋଲି ବୋଲୁଛି ଏଇଟା ଦ।
ଆ ଆ ପଳାଇଲା। ପଛରେ ଉଠ ଉଠ, ତତେ ଗାଡ଼ି ଚଲେଇବାର ଅଛି।
ନାଇଁ ନାଇଁ ନାଇଁ।
ଫାର୍ଷ୍ଟ ଟାଇମ୍ ଗାଡ଼ି ଚଲଉ। ଫାର୍ଷ୍ଟ କାଇଁ କୋଉଟା ବ୍ରେକ୍ କହିଲୁ, କୋଉଟା ବ୍ରେକ୍ କହିଲୁ?
ଏଇଟା ବ୍ରେକ୍, ଏଇଟା ବ୍ରେକ୍, ଏଇଟା ବ୍ରେକ୍।
ନାଇଁ ନାଇଁ, ହର୍ନ କୋଉଠି ବାଜୁଛି? ହର୍ନ ନାଇଁ, ହର୍ନ କୋଉଠି ବାଜୁଛି?
ସ୍କୁଟି ଚଲେଇନି ଆଉ। ସ୍କୁଟି ଭଳିଆ ଆଉ।
ହର୍ନ କୋଉଠି ବାଜୁଛି କହୁନୁ?
ହର୍ନ ଏଇଠି।
ଏଇଟା ହର୍ନ ନାଇଁ ରେ, ଇଣ୍ଡିକେଟରଟା।
ଗାଡ଼ି ଚଲେଇବାର ଆଉନି ଭାଇନାଙ୍କୁ, ଗାଡ଼ି ଚଲାଉଛନ୍ତି ଆହୁରି। ସେ ଏତେ ଜୋର ବାଡ଼େଇଲୁ ଯେ ଏତେ ଜୋର ସାଉଣ୍ଡ ହେଲା, ମତେ ଡର ଲାଗିଲା। ମୁଁ କହିଲି ଗାଡ଼ି ଫାଡ଼ି ଭାଙ୍ଗିଗଲା ପରା ଅଧାରୁ।
ନାଇଁ, କିଛି ହେଇନଥିବ।
ଭାଙ୍ଗି ଯାଇଥିବ ରେ।
ଆରେ ଷ୍ଟାଣ୍ଡଟା ବାଜୁଛି।
ଗାଡ଼ିଟା ଏତେ ସାନ ଯେ ତାର ବେସ୍ଟା ନାହିଁ, ଯୋଉ ବେସ୍ଟା, ଗୋଡ଼ ରଖିବା ବେସ୍ଟା, ସେଟା ପୁରା ତଳେ ବାଜୁଛି, ମାନେ ହମ୍ପସ ଯାକୁ ଟଚ୍ ହଉଛି ପୁରା, ମାନେ ଏମିତି ଲାଗୁଛି ଘୋଷାରି ଘୋଷାରି ଯାଉଛି ପୁରା।
Lamborghini car.
Lamborghini car ଭଳିଆ। ନାଇଁ, ଏଇଟା ବହୁତ ଡାଉନ୍ ରହିଯାଉଛି, ଡାଉନ୍ ଟୁ ଅର୍ଥ ହେଇଯାଇଛି ଏ ଗାଡ଼ିଟା। ଆସିଲା ବେଳେ ଯୋଉ ହମ୍ପସଟା ପଡ଼ିଥିଲା, ଆଉ ସେ ହମ୍ପସଟା ଏକା।
ଆହା, ନାଇଁ ରେ, ବାଜୁନି,
ଡର ଲାଗୁଛି ମତେ। ଏଥିପାଇଁ ମୁଁ ଚଲେଇବା ପାଇଁ ଗାଡ଼ିଟା ଟିକେ ମାନେ କମ୍ଫର୍ଟ ଲାଗୁନି, ଡରି ଡରି ଚଲେଇବାକୁ ପଡୁଛି।
କିନ୍ତୁ ଏ ଗାଡ଼ିଟା ସ୍ମୁଥ୍ ଅଛି, ମମିଙ୍କ ପାଇଁ ପୁରା ପରଫେକ୍ଟ ଅଛି। କିନ୍ତୁ ମମି ଡରୁଛନ୍ତି କ'ଣ ପାଇଁ ନା ଏଟା ଗିଅର ଦେବାକୁ ପଡୁଛି ବୋଲି। ଏ ଗିଅରଟା ତାଙ୍କୁ ଦେବାର ଆସୁନି କେମିତି।
ଦୁଇ ରଖିଲେ ଚାଲିବ ଗାଡ଼ି।
ହଁ, କିନ୍ତୁ ତାଙ୍କୁ ଦେବ, ହଁ, ଝିକିବନି ଆଉ ଗାଡ଼ିଟା, ଆଉ କୋଉଠିରେ ଯିବ ଆଉ। ଏପଟେ ଏବେ ପୋଲିସ ଜଗିଥିବେ ରେ, ପୋଲିସ ଜଗିଥିବେ, ପୋଲିସ ଜଗିଥିବେ। ହେଲମେଟ ଫେଲମେଟ କିଛି ନାହିଁ ଆମର। ମାନେ ବ୍ୟାଟେରୀ ଗାଡ଼ିକି ହେଲମେଟ ଦରକାର ନାହିଁ, କିନ୍ତୁ ନିଜ ସେଫ୍ଟି ପାଇଁ ସବୁ ଦରକାର ନା। ନିଜ ସେଫ୍ଟି ପାଇଁ ପିନ୍ଧିବା କଥା। ତୋତେ କେତେ ଥର ମୁଁ କହିଲିଣି, ଶୁଣନି କିଆ ସୌରଭ? ଭୁବନେଶ୍ୱର ଏଇଠୁ 170 କିଲୋମିଟର। ଏଇଠି ଜଗିଥିଲେ ପୋଲିସ, କ'ଣ ଚେକିଂ ଚାଲିଥିଲା ବୋଧେ। ମାମୁଁ ପଳେଇଲେ। କ'ଣ ନେବା ରେ? ପେଡ଼ା ନେବା ଭାଇ, ପେଡ଼ା ନାଇଁ, ଏଇଟା ବଡ଼ି ପେଡ଼ା ଲାଗୁଛି। କ'ଣ ନେବା କହ? ସବୁ ତ ନେବା ଆଉ। କ'ଣ ପିଉ? ଅମୁଲ କୁଲ ହେରିଟେଜ୍, ଆଉ ଗୋଟେ ମୁଁ ବି ସେମ୍ ସେମ୍। ରାବିଡ଼ି ବି ଅଛି। ଓଲଟା କାଟୁନୁ। ଗାଡ଼ି ଚଲେଇ ରହୁନି, ଓପନର କରି ରହୁନି, କିଛି କରି ରହୁନି। କ୍ରିକେଟରେ ବି ଓପନିଂ କରିପାରୁନୁ, କ୍ରିକେଟରେ ବି ଓପନିଂ କରିପାରୁନୁ। First down, first down, second down, third down ଯାଉଛୁ। କ୍ରିକେଟରେ ବି ଓପନିଂ କରେ, ଜାଣୁ ଯେ ଓପନର କେମିତି ଖୋଲା ହେଉଛି। ପୁରା ଫ୍ରେଶ୍ ଫ୍ରେଶ୍ ନା? ଆଉ କ'ଣ ଅଛି? ବାପରେ, ଏଇଟା କ'ଣ? ଆଉ ଗୋଟେ ମିଠା, ସେଟା ବି କଟ୍ କଟ୍ କରାହବ ନା? ଓ, ଏଇଟା କାଟିଲା ପରେ ସେଇଟା ହେଇଯାଉଛି ନାଇଁ? ସୁଇଟ୍ କଟଲେଟ୍, ସୁଇଟ୍ କଟଲେଟ୍, ବାহ, ନା ଯେମିତି କାଟା ହେଉଛି ବି ସେମିତି ତାକୁ ପୁରା ସ୍ଲାଇସ୍ ସ୍ଲାଇସ୍। ଦାଢ଼ି କାଟିବା ହେଉଛି, ଦେଖାଯାଉ। ଆଉ କାଲି ତ ରବିବାର, କାଲି ବହୁତ ଗହଳି ରହିବେ। ବୋଗୁଡ଼ା ମିକ୍ସଚର, ନିମିକି, ଚକୋଲେଟ୍ ଆଉ କେକ୍। କ'ଣ ଭାଇ କେକ୍? ହଁ, ଏସବୁ ଯାକ ଭେଜ୍ ତ? ହଁ, ଭେଜ୍ ଭେଜ୍, ଗ୍ରୀନ୍ କଲର୍ ଲେଖା ହେଇଛି, ଭେଜ୍ ଭେଜ୍। ଏଟା ନେଲେ ଭଲ ଲାଗିବ। ପ୍ରାଇସ୍ ତ ଦେଖେ ତାର। ସେମ୍ ସେମ୍ ସବୁ ଯାକ। ନାଇଁ ରେ, ହ୍ୱାଇଟ୍ଟା ଭଲ ଅଛି। ଏଇଟା ଗୋଟେ କେତେ ବା? ଏଇଟା ଗୋଟେ କେତେ? ଏଇଟା ଗୋଟେ କେତେ? ଗୋଟେ 10। ପାର୍ଟ ପାର୍ଟ କରିଦା, ପାର୍ଟ ପାର୍ଟ କରିଦା ରେ। ଆରେ ଆରେ, ମିଠା ଖାଇବନି। ମୁଁ କହୁଛି ପତଳା ପତଳା ହେବି ବୋଲି, କିନ୍ତୁ ମିଠା ଦେଖିଲେ ଆଉ ପତଳା ହେବାକୁ ଇଚ୍ଛା ହଉନି। ବାহ, ନେଇକି ଯିବାକୁ ଇଚ୍ଛା ହଉଛି ଘର ପାଇଁ। ପତଳା କେମିତି ହେଇଛି ଖାଇବି ବୋଲେ?
ପତଳା ହଉନି ତ, ପତଳା ହେଇକି ଲାଭ କିଛି ନାହିଁ।
ହେଇଗଲା ନା? ଆଉ କ'ଣ ଭାଇ?
ନା।
ଚାଲ ଯିବା। ବର୍ତ୍ତମାନ ସବୁ ଖାଇବାକୁ ପଳେଇଥିବେ ବ୍ୟାଙ୍କରେ, ସେଥିପାଇଁ ଥାଉ, କାଲି କରିବା ଆଉ। କାଲି ତ ରବିବାର, କାଲି ବି ଛୁଟି, ତାହେଲେ ସୋମବାର କରିହେବ ବ୍ୟାଙ୍କ କାମ। ମେନ୍ ଥିଲା ବ୍ୟାଙ୍କ କାମଟା, କିନ୍ତୁ 12ଟା ଅଧେ ଘଣ୍ଟା ହେଲାଣି ଏବେ, ତ ହେଇପାରିବନି ଏବେ। ଯାହା ହଉ, ଏଥର ଭ୍ଲଗ୍ରେ କହିଲା ପରେ ରାସ୍ତାର କାମ ଚାଲିବା ଷ୍ଟାର୍ଟିଂ ହେଇଗଲାଣି। ଏ ରାସ୍ତାଟା ବି ଠିକ୍ ହେଇଯିବ, ବଢ଼ିଆ ଲାଗିବ ଚଲେଇବା ପାଇଁ ଗାଡ଼ି। ଆଉ ଯାଇ ହେବନି ତ? ଆରେ ଆମେ ଯିବା କେମିତି? ଗାଡ଼ିର ଫୁଲ୍ ଅଫରୋଡ଼ିଂ ଚାଲିଛି। ଲାଗୁଛି ଆମର ଭ୍ଲଗ୍ ଦେଖୁଛନ୍ତି ସେମାନେ। ଆମେ ଭ୍ଲଗ୍ରେ ଏଥର କହୁଛେ, ଏଥର ଗାଳି କରୁଛେ ରୋଡ଼ଟାକୁ, ସେଥିପାଇଁ ଠିକ୍ କରିବାକୁ ଲାଗିଗଲେ। ଓ, ଫାଇନାଲି ବ୍ୟାକ୍ ଟୁ ହୋମ୍। ମୁଁ ଭାବିଲି କ'ଣ ଅଏଲ୍ ବାହାରୁଛି ବୋଲି, ଦେଖିଲା ସେ ସର୍ଭିସିଂ ହେଇଛି, ପାଣି ବାହାରୁଛି। ସୌରଭକୁ ଦେବା କଥା ନାହିଁ ଗାଡ଼ି ଚଲାଇବା ପାଇଁ। ତୁ କେମିତି ଗାଡ଼ି ଚଲେଇ ସାଙ୍ଗମାନଙ୍କୁ ଧରି ଯାଉଛୁ କଲେଜକୁ? ବାহ, କାଇଁ ଖୋଲ। ଚୋର ଚୋର। ମୁଁ ତାକୁ କେତେଥର କହିଲିଣି ହେଲମେଟ୍ ପିନ୍ଧିକି ବାହାରୁ ବୋଲି, ସମାନ ଚେକିଂ ଚାଲିଛି, ପୋଲିସ ଚେକିଂ। ମୁଁ ଆହୁରି ପୁରା ବୁଲି ବୁଲି ଆସିଲି ଆଉଥରେ। କ'ଣ କହିବ ବୋଲେ ସୌରଭକୁ, ଆହୁରି ଗୋଟେ ଥର ଥାନାକୁ ପଳେଇଲେ ଜାଣିବ ଗାଡ଼ିଟା, ଆଉ ନହେଲେ। ଏମିତି ପୁରା ରଫ୍ ସେ ଗାଡ଼ିଟା, ଏମିତି ରଫ୍ ଚଲେଇଲେ ହବନି। ସେ ଯେମିତି ଚଲଉଛି ନା, ପୁରା ଧଡ଼ ଧଡ଼ ଖଡ଼ ଖଡ଼ ପୁରା। ନାଇଁ ନାଇଁ, ପୋଲିସ ଧରିବନି ଏଇଟା, କାହିଁକି ନା ବ୍ୟାଟେରୀ ଗାଡ଼ିଟା ନା।
ପଇସା ଖସେଇବେ।
ହଁ, ଖାଲି ପଇସା ମାଗିଦେବେ, ମାନେ ପିଲା ଦେଖିକି ଭାଇନା ସେଇ ଟାଇପର। ଓଇ କୁନୁ, ଭାଇର ଗାଡ଼ି ପତ୍ର କେବେ ବସୁନୁ। ସମାନ ଘଣ୍ଟେ। ଆକୁ ଗାଳି କର, ବିନା ହେଲମେଟରେ ଏତେ ସ୍ପିଡ ଗାଡ଼ି ଚଲାଉଛି। ଆହୁରି ସେ ଗାଡ଼ିଟା ଲଗେଇଲା ସେ ହମ୍ପସ ପାଖରେ, ହମ୍ପସରେ ବାଜିଲା, ସେଟା କଣ ବେଣ୍ଡ ଫେଣ୍ଡ ଟୋଲା ଫୋଲା ନା କଣ ତାକୁ ଜଣା। କହୁଛି କି ନାଇଁ ନାଇଁ, ସେ ତଳ କାନି ଷ୍ଟାଣ୍ଡଟାକୁ ବାଜିଲା, କିଛି ହେଇନି। ବଢେଇ ଚୁଡ଼େଇ ନାହିଁ, ସମାନ ସମାନ। ଆରେ କିଛି କରିବନି ସିଏ। ଆରେ ଆରେ, ସେ ଖାଇବା ମାଗୁଛି, ଆଉ କିଛି କରିବନି। ହଁ ଯେ, ସେ କେମିତି କେମିତି ଜାଣିଛ ନା, NH ରେ ବିନା ହେଲମେଟ ରେ ମୁଁ କହିଲି ତାକୁ ଏଥରକ।
ମୁଁ ଦେଖିଲିଣି ସେମିତି ଇଏରେ ବ୍ଲଗରେ ଦେଖୁଛି ଯେ ସେ କେତେବେଳେ କେମିତି ଯାଉଛି ସବୁ।
ସେଇଟା ଛାଡ଼, ପୋଲିସ ଜଗିଥିଲେ, ବାଟରେ ଚେକିଂ ଚାଲିଥିଲା।
ହଁ, ସେଇଟା ମେନ୍ ଜାଣି।
ହଁ, ସେଇଟା ଜଙ୍କସନ ଟା ପୁରା।
ସେଇଟା ଛକ।
ହଁ, ତିନି ଚାରି ଛକିଆଟା ପୁରା।
ଆଉ ଚାରି ଛକ, ତିନି ଛକ ନାହିଁ, ଚାରି ଛକ ଏଇଟା।
ସେଇଟା ଆଜ୍ଞା କହିଲେ ଶୁଣୁନି, ସେ କେମିତି ଚଲଉଛି, ସେ ପୁରା ପୋଲିସ ଚେକିଂ ଚାଲିଛି।
ମତେ ରିସ୍କ ଆଣିଲେ ଇଚ୍ଛା ନାହିଁ, ମତେ ଦେଲେ ବି ଇଚ୍ଛା ନାହିଁ, ମୋର ବଡ।
ଆଉ ଗୋଟେ କଥା, ଗାଡି ଲଗେଇ ଦେଇଥାନ୍ତା, ଗାଡି ଜଷ୍ଟ ଯାଉ ଯାଉ ଲଗେଇ ଦେଇଥାନ୍ତା। ମୁଁ ହଁ ମାନେ ସେ ଦେଖେ, ମାନେ ଏପଟେ ଗାଡି ଚଲାଉଛି ୱାନ୍ ୱେ ରୋଡଟା ତ ପଛଆଡୁ ବି ଗାଡି ଆସିବ ନା, ସେ ଖାଲି ଆଗାଡୁ ଦେଖିକି ଚଲାଉଛି।
ଆଉ ମିରର କଣ ପାଇଁ ଅଛି?
ନାହିଁ, ଏତେ ଜୋର ସିଏ ଲୋକଟା ଅନେଇକି ରାଗିକି ଗଲା ଆମ ଉପରେ। ରାଗି ହୁଁ ଇନ୍ କରି ଅନେଇକି ରାଗିକି ଗଲା ସେ ଆମ ଉପରେ ପୁରା। ଇଏ ତା ମୁହଁକୁ ହିଁ ଅନଉନି, କିଛି ଭ୍ୟାଲ୍ୟୁ ଦଉନି କି। ଏଡ ଏଡ ଲୋକ ଗାଳି କରି ଯାଉଛନ୍ତି, କିଛି ଭ୍ୟାଲ୍ୟୁ ହିଁ ଦଉନି ତାଙ୍କୁ, ରେସପେକ୍ଟ ଦେବା କଥା ତାଙ୍କୁ। ନାଇଁ, ମୋ ଭୁଲ, ହଁ ମୁଁ କମ ବର୍ଷ ଚଲେଇଛି ଗାଡି, ହଁ ମୋର ଭୁଲ, ଆପଣଙ୍କର ଭୁଲ ନାହିଁ, ଏମିତି କହିବା କିଛି ବି ନାହିଁ। ସେ ଉଁ ଚୁଁ କିଛି ବି ନାହିଁ, ମୁହଁ ହିଁ ଅନେଇଲାନି ତାର। ମାନେ ସେ ଲୋକର ଭ୍ୟାଲ୍ୟୁ ହିଁ କିଛି ନାହିଁ, ସେ ଗାଳି କରୁଛି ଲୋକଟା। ମୁଁ ବ୍ଲକ୍ କରିନି, ସେଟା କାଟିଦେଲି।
ଆଉ କଣ ଅଛି ତୋ ଉପରେ? କଣ ଅଛି କି ଡିସ୍କସନ?
କଣ?
ତୁ ଯୋଉ ରହିଲୁ ସାଇଲେନ୍ସ ମାନେ।
ଠିକ କଥା ତ କହୁଛି, କଣ ଭୁଲ କଥା କହିଥିଲେ ସେ କହିଥାନ୍ତା।
ନାଇଁ, ଭାଇର ହାଇଲାଇଟ ନା ତୋର?
ନାଇଁ, ଏଇଟା ଠିକ କଥା, କିନ୍ତୁ ବ୍ୟାଟେରୀ ସ୍କୁଟିରେ ହେଲମେଟ ଦରକାର ନାହିଁ, କିନ୍ତୁ ଦି ଜଣ ବସେ NH ଯାଉଛେ ବୋଲେ ଧରିବା କଥା, ନିଜ ସେଫ୍ଟି ନା ଫାଷ୍ଟ। ମୁଁ ଗଲାବେଳୁ ଏଇଠୁ ଷ୍ଟାର୍ଟିଂ କରି ଘର ବାହାରି ଠିଆ ହେଇଛି, ମନେ ପକେଇଲି।
ତ ତୁ ନାଲିଟା ପିନ୍ଧିକି ତାକୁ ଦେଇ ଦେଇଥାନ୍ତେ।
ଘର
ମୁଁ କେମିତି କରୁଛି ତମମାନଙ୍କ ପାଇଁ ଦେଖୁନ।
ଗଲେ ଭଲ କଥା।
ମୁଁ କେମିତି କରୁଛି?
ଏବେ ମୋ ଉପରେ ସବୁ ପଡିଲା।
ନାଇଁ ପରା, ଠେଙ୍ଗା ମୁଣ୍ଡରେ ଡେଙ୍ଗା ମୁଣ୍ଡରେ ଠେଙ୍ଗା। କିଏ କହିବ? ତତେ କହିବେ ନା।
ହଁ।
ଧରିଥିଲେ ପୋଲିସ ତତେ କହିଥାନ୍ତା।
ମତେ କହିଥାନ୍ତା ବଡ ଭାଇ ହେଇକି।
କଣ ହେବେ ଆପଣ? ମୁଁ ମୋର ସେ ସାନ ଭାଇ। ଓହୋ, ଆପଣ ବସି ପଡିଛନ୍ତି।
ନାଇଁ, କହୁଛି ପୋଲିସ ହେଲେ ମୁଁ ଚିହ୍ନି ନଥାନ୍ତି, ପଳେଇଥିଲି।
ମୋ ସାନ ଭାଇ, ମୁଁ ବଡ ଭାଇ କହିଲେ କଣ କହିଥାନ୍ତା? ଓ, ଆପଣ ବସିବେ ଭିଆଇ ପଡେ, ସାନ ଭାଇ ଡ୍ରାଇଭିଂ କରୁଛି।
ବୋଲେ ସେ ତ ଦଉନି ଗାଡି ଚଲେଇବା ପାଇଁ, ସେ ଗାଡି ଚଲେଇବା ଦଉନି, ସେ ମନା କରୁଛି।
କଣ, ମୁଁ ତ ନିଜେ ଓନ୍ ଏକ୍ସପିରିଏନ୍ସ ହେଲା ତ ଜାଣିଲୁ ମତେ ଆଉ।
ସେ ଯେବେଠୁ ଶିଖିଲାଣି ଗାଡି, ସେ ନିଜେ ହିଁ ଚଲଉଛି।
ଛତ୍ରପୁର ଲାଇନରୁ କଣ ବୋଲି ତୁ ଆଉ ଏଇଟା ଦେଖୁନୁ ଆଉ।
ମୁଁ ବି ଗାଳି ଶୁଣୁଛି, ସେ ବି ଗାଳି ଶୁଣୁଛି। କୁନୁ, ସାନ ଭାଇର ଗାଡିରେ ବସିବୁନୁ କେବେ ହେଲା, ଭୁଲ ଭାଲ ଗାଡି ଚଲଉଛି କୁନୁ।
ନାଇଁ, ଜାଣିଥାଉ ଠେକୁଆ କଇଁ।
ଆରେ ଆରେ ଆରେ, ସେମିତିରେ ତ ମମି ଡରୁଛନ୍ତି, ତାଙ୍କୁ ଆଉ ଡରଉଛି ଠେକୁଆ ଟେକିକି।
ଗଲା ହେନ ମୁଁ ତ ଖାଲି ପାହାଚ ପଡିଯିବ ଉପରକୁ।
ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହବ ଆପଣଙ୍କୁ ଆଗାମୀ ବ୍ଲଗ୍ରେ। अपना ख्याल रखिए और ବାଏ ବାଏ।
उड़ कर चढ़ कर श्वेत।